ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆପଣମାନେ ଜାଣୁଥିବେ କି ଆମେ ଓଡ଼ିଆ ବ୍ୟାକରଣ ସିଲାବସ୍ ୱାଇଜ୍ ଅଲ୍ ଚାପ୍ଟର ଆମେ କଭର୍ କରୁଛେ, ଯାହାକି ଆମେ ଆଜି ଡିସ୍କସନ୍ କରିବା, ଯାହାକି ପଦ କ'ଣ ବା ପଦ ପ୍ରକରଣ ବା ପଦର ପ୍ରକାରଭେଦ ଆଉ ପଦ ଏବଂ ଶବ୍ଦ ମଧ୍ୟରେ ପାର୍ଥକ୍ୟ ବା ଶବ୍ଦ କାହାକୁ କହିବା ଏବଂ ପଦ କାହାକୁ କହିବା, ତାରି ଉପରେ ଆଜି କ୍ଲାସ୍ଟି ରହିବ। ତେବେ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦ୍ୱାରା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଆପଣ ଜାଣିଥିବେ, ଆମେ ପୂର୍ବ କ୍ଲାସ୍ରେ ଯାହାକି ଡିସ୍କସନ୍ କରିଥିଲେ ବର୍ଣ୍ଣ, ଶବ୍ଦ, ଶବ୍ଦର ପ୍ରକାରଭେଦ ଜାଣିଥିଲେ, ଶବ୍ଦ କାହାକୁ କୁହାଯାଏ ଜାଣିଥିଲେ। ଏବେ ଆଜି ଆମେ ପଢ଼ିବା ପଦ କ'ଣ। ପ୍ରଥମେ ମୁଁ କହି ରଖୁଛି, ପଦ ଜାଣିବା ପୂର୍ବରୁ ଶବ୍ଦ ଉପରେ ବେସିକ୍ ନଲେଜ୍ ରହିବା ଦରକାର। କାଲି ତ ହୁଏତ ମୁଁ କ୍ଲାସ୍ଟି ସାରିଥିଲି ପଦ କାହା ଶବ୍ଦ କାହାକୁ କହିବା। ଆଜି ମଧ୍ୟ ଟିକେ ରିଭିଜନ୍ କରିନେଉଛି। ପଦ ଶବ୍ଦ କାହାକୁ କହିବା ଜାଣିଲେ ତ ତାପରେ ପଦ ବୁଝିବାକୁ ସହଜ ହେବ। ତେବେ ଦେଖନ୍ତୁ, ଶବ୍ଦ କ'ଣ? ଶବ୍ଦ କହୁଛି କ'ଣ ନା, ଏକ ବା ଏକାଧିକ ବର୍ଣ୍ଣ ମିଶି ଯଦି କୌଣସି ଅର୍ଥ ପ୍ରକାଶ କରନ୍ତି, ତାହେଲେ ଆମେ ତାକୁ କହିବା କ'ଣ ନା ଶବ୍ଦ। ଏକ ବା ଏକାଧିକ ବର୍ଣ୍ଣ ମିଶି ଯଦି କୌଣସି ଅର୍ଥ ପ୍ରକାଶ କରନ୍ତି, ଆମେ ତାକୁ କହିବା ଶବ୍ଦ। ଏକ ଦେଖନ୍ତୁ ସାଙ୍ଗମାନେ, ପଦ ଜାଣିବା ପୂର୍ବରୁ ଶବ୍ଦ ଉପରେ ସବିଶେଷ ଜ୍ଞାନ ରହିବା ନିହାତି ଆବଶ୍ୟକ। ତେବେ ଆମେ ଶବ୍ଦ କ'ଣ ମୁଁ କହି ରଖୁଛି। ଶବ୍ଦ କାହାକୁ କହିବା ନା, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯଦି କୌଣସି ଅର୍ଥ ପ୍ରକାଶ କରନ୍ତି, ତାହେଲେ ଆମେ ତାକୁ ଶବ୍ଦ କହିବା। ପ୍ରଥମେ ବୁଝିବାକୁ ଏକ ବର୍ଣ୍ଣକୁ କିପରି ନେଇକରି ବର୍ଣ୍ଣ ଶବ୍ଦ ସୃଷ୍ଟି ହୁଏ ନା, ମୁଁ କହିବି ଆକୁ ନେଇ ଆକୁ ଆମେ ଶବ୍ଦ କହିପାରିବା, କାରଣ ଆ ଆସିବା ଅର୍ଥକୁ ବୁଝାଉଥିବାରୁ ଏକ ବର୍ଣ୍ଣକୁ ନେଇ ଶବ୍ଦ ଗଠିତ। ସେମିତି ଏକରୁ ଅଧିକା କିପରି ନା ଏକାଧିକ ବର୍ଣ୍ଣକୁ ନେଇ ଶବ୍ଦ କିପରି ଗଠିତ ନା, ଆମ, ଆମର। ଓକେ, ଆମର ତିନୋଟି ବର୍ଣ୍ଣକୁ ନେଇ ଗଠିତ ହୋଇଥିବାରୁ ବା କୌଣସି ଅର୍ଥ ବି ପ୍ରକାଶ କରୁଥିବାରୁ ଆମେ ତାକୁ କହିପାରିବା ଶବ୍ଦ। ଏବେ ପ୍ରଶ୍ନ ହେଉଛି, ଶବ୍ଦ କ'ଣ, ପଦ କ'ଣ? ଆମେ ପଦକୁ ସବିଶେଷ ଜ୍ଞାନ ପାଇସାରିଲା ପରେ ଆମେ ଶବ୍ଦ ଏବଂ ପଦ ମଧ୍ୟରେ ଡିଫରେନ୍ସ ବୁଝିବାକୁ ଚେଷ୍ଟା କରିବା। ଏବେ ଆମେ ଜାଣିବା ଶବ୍ଦ କ'ଣ। ଦେଖନ୍ତୁ, ଶବ୍ଦ ଆମେ ଏବେ ଜାଣିବା ଆମେ ପଦ କ'ଣ, ପଦ ପ୍ରକରଣ କ'ଣ, ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତା ଉପରେ ଏବେ ଡିସ୍କସନ୍ କରିବା। ପଦ କ'ଣ, ପଦର ସଂଜ୍ଞା ଯଦି ମୁଁ କହି ରଖିବି, ପ୍ରଥମ ସଂଜ୍ଞାକୁ ଲକ୍ଷ୍ୟ କରନ୍ତୁ, ଯାହାକି କହୁଛି ବାକ୍ୟରେ ପ୍ରତ୍ୟେକ ଅଂଶକୁ ଆମେ ଗୋଟିଏ ଗୋଟିଏ ପଦ ବୋଲି କହିପାରିବା। ଏବେ କହୁଛି ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ଗୋଟିଏ ଗୋଟିଏ ପଦ ବୋଲି କହିପାରିବା। ଦେଖନ୍ତୁ, ସେକେଣ୍ଡ ସଂଜ୍ଞା କ'ଣ କହୁଛି ନା, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ଆମେ ପଦ କହିଥାଉ। ଦୁଇଟା ସଂଜ୍ଞାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଉଦାହରଣ ସାହାଯ୍ୟରେ ବୁଝିବା। ଦେଖନ୍ତୁ, ଏଠି ଉଦାହରଣ ଲେଖିଛି, ଆମେ ଓଡ଼ିଆ ବ୍ୟାକରଣ ପଢ଼ୁଛୁ। ଆମେ ଓଡ଼ିଆ ବ୍ୟାକରଣ ପଢ଼ୁଛୁ। ପ୍ରଥମ ସଂଜ୍ଞାକୁ ନେଇକରି ଯଦି ଉଦାହରଣଟାକୁ ବୁଝିବାକୁ ଚେଷ୍ଟା କରିବା, ପ୍ରତ୍ୟେକ ବାକ୍ୟରେ ପ୍ରତ୍ୟେକ ଅଂଶକୁ ନେଇ ଗୋଟିଏ ଗୋଟିଏ ପଦ ବୋଲି ଆମେ କହିପାରିବା। ଦେଖନ୍ତୁ, ଇଏ ଗୋଟେ ବାକ୍ୟ, କାରଣ କେତେ ଗୁଡ଼ିଏ ଶବ୍ଦକୁ ନେଇ ଗଠିତ ହୋଇଛି ବା କିଛି ଅର୍ଥ ପ୍ରକାଶ କରୁଥିବାରୁ ଇଏ ଗୋଟେ ବାକ୍ୟ। ସେ କହୁଛି ବାକ୍ୟରେ ପ୍ରତ୍ୟେକ ଅଂଶକୁ କ'ଣ କରିବା ନା ଆମେ ଗୋଟେ ଗୋଟେ ପଦ ବୋଲି କହିବା। ଦେଖନ୍ତୁ, ବାକ୍ୟରେ ଯଦି ପ୍ରତ୍ୟେକ ଅଂଶ ଆମେ ଦେଖିବା, ଆମେ ଗୋଟିଏ ଅଂଶ, ଓଡ଼ିଆ ଗୋଟିଏ ଅଂଶ, ବ୍ୟାକରଣ ଗୋଟିଏ ଅଂଶ ଏବଂ ପଢ଼ୁଛୁ ଗୋଟେ ଅଂଶ। ତାହେଲେ ପ୍ରତ୍ୟେକ ଅଂଶକୁ ଆମେ କ'ଣ କରିପାରିବା ନା କ'ଣ କହିପାରିବା ନା ଗୋଟେ ଗୋଟେ ପଦ ବୋଲି କହିପାରିବା। ଆମେ ହେଇଯାଉଛି ଗୋଟିଏ ପଦ, ଓଡ଼ିଆ ହେଇଯାଉଛି ଗୋଟିଏ ପଦ, ବ୍ୟାକରଣ ହେଇଯାଉଛି ଗୋଟିଏ ପଦ ଏବଂ ପଢ଼ୁଛୁ ହେଇଯାଉଛି ମଧ୍ୟ ଗୋଟେ ପଦ। ଓକେ, ଏବେ ସେକେଣ୍ଡ ସଂଜ୍ଞାକୁ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ତେବେ ସେକେଣ୍ଡ ସଂଜ୍ଞା ଯଦି ଦେଖିବା କ'ଣ କହୁଛି। ଦେଖନ୍ତୁ, ସେକେଣ୍ଡ ସଂଜ୍ଞା କହୁଛି ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ଆମେ ତାକୁ ପଦ ବୋଲି କହିବା। ଦେଖନ୍ତୁ, ମୁଁ ଏଠି କେତେ ଗୁଡ଼ିଏ ଶବ୍ଦ ଲେଖିଛି। ଶବ୍ଦ ଆମେ ଜାଣିଲେ କ'ଣ ନା, ଏକ ବା ଏକାଧିକ ବର୍ଣ୍ଣ ମିଶି କୌଣସି ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ କହିବା। ସେକେଣ୍ଡ ସଂଜ୍ଞା, ପଦର ସେକେଣ୍ଡ ସଂଜ୍ଞା କ'ଣ କହୁଛି ନା, ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହେଲା ତାହେଲେ ଆମେ ତାକୁ ପଦ କହିବା। ଦେଖନ୍ତୁ, ମୁଁ କେତୋଟି ଚାରୋଟି ଶବ୍ଦ ଲେଖିଛି। ଏମାନଙ୍କୁ ନେଇ ଆମେ ଗୋଟେ ଏଇ ଶବ୍ଦ ଚାରୋଟିକୁ ନେଇକି ଆମେ ଗୋଟେ ପଦ ବାକ୍ୟ ଗଠନ କରିବା। ଯେମିତି ରାମ ଗୋଟିଏ ଭଲ ପିଲା, ଗୋଟିଏ ଭଲ ପିଲା। ଓକେ, ଦେଖନ୍ତୁ, ରାମ ଗୋଟିଏ ଶବ୍ଦ ଆମେ ନେଲି, ଗୋଟିଏ ମଧ୍ୟ ଗୋଟେ ଶବ୍ଦ ନେଲି, ଭଲ ଗୋଟିଏ ଶବ୍ଦ ନେଲି, ପିଲା ଗୋଟିଏ ଶବ୍ଦ ନେଲି। ଦେଖନ୍ତୁ, ସେ କ'ଣ କହୁଛି ନା, ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହେଲା, ଏ ଗୋଟେ ଗୋଟେ ଶବ୍ଦ ଥିଲା, ଆମେ କ'ଣ କଲେ ନା ତାକୁ ଗୋଟେ ବାକ୍ୟ ଦେଲେ, ତାହେଲେ ଇଏ ବାକ୍ୟର ଏଇ ଗୋଟେ ଗୋଟେ ଶବ୍ଦକୁ ଆମେ କ'ଣ କହିପାରିବା ନା ପଦ ବୋଲି କହିପାରିବା। ଓକେ, ଆମେ କେବଳ ଏଠି ରାମ ଅଛି, କେବଳ ଆମେ ରାମ ଆକୁ ଆମେ ଯେପର୍ଯ୍ୟନ୍ତ ଇଏ ଗୋଟେ ବାକ୍ୟରେ ବ୍ୟବହୃତ ହୋଇନାହିଁ ତାହା ସେ ପର୍ଯ୍ୟନ୍ତ ଆମେ ତାକୁ ଗୋଟେ ପଦ ବୋଲି କହିପାରିବା ନାହିଁ। ରାମ ଏଠି ଅଛି, କେବଳ ଯଦି ଆମେ ରାମକୁ ଦେଖିବା, ଇଏ ଗୋଟେ ଶବ୍ଦ। ଇଏ ଯଦି ବାକ୍ୟରେ ବ୍ୟବହୃତ ହେଲା ବା ରାମକୁ ନେଇ ଯଦି ଆମେ ଗୋଟେ ବାକ୍ୟ ଗଠନ କରୁଛେ, ସେ ବାକ୍ୟରେ ରାମକୁ ଆମେ କହିପାରିବା ପଦ। ସରିଗଲା। ତାପରେ ଆମେ ଶବ୍ଦ ଏବଂ ପଦର ଡିଫରେନ୍ସ କ'ଣ ତାହାକୁ ଆମେ ପ୍ରଥମେ ବୁଝିପାରିଲେ, ଉଦାହରଣ ଦେଇ ବୁଝିଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଏଇ ଉଦାହରଣରେ ବାକ୍ୟ ଏବଂ ପଦ, ସରି, ଶବ୍ଦ ଏବଂ ପଦର ଡିଫରେନ୍ସ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ଏଠି ଲେଖିଛି ଗୋଟେ କ'ଣ ନା ଗୋଟେ ଶବ୍ଦ ଲେଖିଛି, ଏଠି ମଧ୍ୟ ଗୋଟେ ଶବ୍ଦ ଲେଖିଛି। ଶବ୍ଦ ଆମେ କହିପାରିବା ଯେକୌଣସି ବର୍ଣ୍ଣର ସମଷ୍ଟିକୁ, ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ ଆମେ କହିପାରିବା ଶବ୍ଦ। ଇଏ ଶବ୍ଦ ଗୋଟେ ନା, କାରଣ ଇଏ ଗୋଟେ ବର୍ଣ୍ଣକୁ ନେଇ ଗଠିତ ହୋଇଛି, ଇଏ ମଧ୍ୟ ତିନୋଟି ବର୍ଣ୍ଣକୁ ନେଇ ଗଠିତ ହୋଇଛି, ତାହେଲେ ଆମେ ୟାକୁ କହିପାରିବା ଶବ୍ଦ ବୋଲି। ହେଲା, ବି କୌଣସି ଅର୍ଥ ବି ପ୍ରକାଶ କରୁଛି ଶବ୍ଦ। ଏ ପଦ କାହାକୁ କହିବା? ଆକୁ ଆମେ ପଦ ଏପର୍ଯ୍ୟନ୍ତ କହିପାରିବା ନାହିଁ। ମୁଁ ବା ଖାଉଛି, ଆକୁ ଆମେ ପଦ କହିପାରିବା ନାହିଁ, କାରଣ ଇଏ ଏତେବେଳେ ଯାଏ ବାକ୍ୟରେ ବ୍ୟବହାର ହୋଇନାହିଁ। ଯେତେବେଳେ ବାକ୍ୟରେ ବ୍ୟବହାର ହେବ ଗୋଟେ ଶବ୍ଦ, ତାହେଲେ ସେଇ ଶବ୍ଦଟିକୁ ଆମେ କହିପାରିବା ପଦ। ଦେଖନ୍ତୁ, ମୁଁ ବାକ୍ୟ ଲେଖିଦେଉଛି, ମୁଁ ଖାଉଛି, ମୁଁ ଖାଉଛି। ତାହେଲେ ମୁଁ ଏଠି ଆପଣଙ୍କୁ ପଚାରିବି, ମୁଁ ଏ ବାକ୍ୟରେ ଯେଉଁ ମୁଁ ଲାଗିଛି, ମୁଁଟି କ'ଣ? ଯେଉଁ ମୁଁ ଶବ୍ଦଟି କ'ଣ? ଆମେ ସେତେବେଳେ ଯାଇ କହିପାରିବା ନା ମୁଁ ହେଉଛି ଗୋଟେ ପଦ। ଓକେ, ଗୋଟେ ଶବ୍ଦ ଯେତେବେଳେ ଗୋଟେ ବାକ୍ୟରେ ଯାଇ ବ୍ୟବହୃତ ହେବ, ସେହି ଶବ୍ଦକୁ ଆମେ କ'ଣ କହିପାରିବା ନା ପଦ। ଆଶା କରିବି ପଦ ଏବଂ ଶବ୍ଦ ମଧ୍ୟରେ ଡିଫରେନ୍ସ ଆପଣମାନେ ବୁଝିପାରିଥିବେ। ତେବେ ନେକ୍ସଟ ଦେଖିବା ପଦର ପ୍ରକାରଭେଦ। ଏବେ ଆମେ ଆଲୋଚନା କରିବା ପଦର ପ୍ରକାରଭେଦ ସବୁ କ'ଣ କ'ଣ ରହିଛି। ଦେଖନ୍ତୁ, ସାଧାରଣତଃ ଭାବେ ଆମେ ଦେଖିବା ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସବୁ ଯେଉଁ ପଦ ଗୁଡ଼ିକ ରହିଛି ତାକୁ ଆମେ ପାଞ୍ଚ ଭାଗରେ, ଓଡ଼ିଆ ବାକ୍ୟ ବ୍ୟାକରଣରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯାହାକି ପ୍ରଥମ ହେଉଛି ବିଶେଷ୍ୟ, ସେକେଣ୍ଡ ହେଉଛି ବିଶେଷଣ, ତୃତୀୟ ରହୁଛି ସର୍ବନାମ, ଚତୁର୍ଥ ରହୁଛି ଅବ୍ୟୟ, ପଞ୍ଚମ ରହୁଛି କ୍ରିୟା। ଓକେ, ତେବେ ବିଶେଷ୍ୟ ଏବଂ ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଉପରେ ଆମେ ପୁରା ସବିଶେଷ ପୁରା ଫୁଲି ଡିସ୍କସନ୍ କ୍ଲାସ୍ ଆମେ ନେକ୍ସଟ ଇଏରେ ଚାପ୍ଟର ୱାଇଜ୍ ପଢ଼ି ପଢ଼ି ଯିବା। କିନ୍ତୁ ଆମେ ଟିକେ ବେସିକ୍ ନଲେଜ୍ ପାଇଯିବା। ବିଶେଷ୍ୟ କ'ଣ? ବିଶେଷ୍ୟ ଆମେ କାହାକୁ କହିବା? ମୋ ଅର୍ଥରେ ଯଦି କହିବି, ଆମେ ଚତୁଃପାର୍ଶ୍ୱରେ ଯାହା ବି କିଛି ଆମ ଆଖି ଆଗକୁ ଆସୁଛି ସେ ଗୋଟେ ଗୋଟେ ବିଶେଷ୍ୟ। ଓକେ, ତା ଉପରେ ଫୁଲି ଡିସ୍କସନ୍ କ୍ଲାସ୍ ଆମେ ପରେ ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ବିଶେଷ୍ୟ ଉପରେ ଭିଡ଼ିଓ ରହିଛି, ବିଶେଷଣ ଉପରେ ରହିଛି, ପର୍ଟିକୁଲାରି ଉପରେ ଆମେ କ୍ଲାସ୍ ବନେଇବା। କିନ୍ତୁ ବିଶେଷ୍ୟ କ'ଣ ନା ଆମ ଆଖି ଆଗରେ ଯେକୌଣସି ବସ୍ତୁ ବା ଜିନିଷ ଦେଖାଯାଉଛି ସେ ଗୋଟେ ଗୋଟେ ବିଶେଷ୍ୟ। ଆମେ ଆଖି ଆଗରେ ଯାହା ବି କିଛି ଦେଖୁଛେ ସେ ହେଉଛି ଗୋଟେ ଗୋଟେ ବିଶେଷ୍ୟ। ଆମେ ଆଖି ଆଗରେ ଘର ଦେଖୁଛେ, ସେ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ଆଖି ଆଗରେ ଯାହା ବି କିଛି ଗାଈ ଦେଖୁଛେ, ମଣିଷ ଦେଖୁଛେ, ଘର ଦେଖୁଛେ, ଆଉ ଯାହା ନଈ ଦେଖୁଛେ, ସବୁ ଗୋଟେ ଗୋଟେ କ'ଣ ବିଶେଷ୍ୟ। ବିଶେଷ୍ୟର ଯଦି ସଂଜ୍ଞା ମୁଁ କହି ରଖିବି କ'ଣ ନା କୌଣସି ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ବା କ୍ରିୟାର ନାମକୁ ଯଦି ବୁଝାଏ ତାକୁ ଆମେ କହିବା କ'ଣ ନା ବିଶେଷ୍ୟ। ଯଦି କୌଣସି ପଦ କୌଣସି ବ୍ୟକ୍ତିର ନାଁ ହେଉ ବା ବସ୍ତୁର ନାମ ହେଉ ବା ଜାତିର ନାମ ହେଉ ବା ଗୁଣର ନାମ ହେଉ ବା କ୍ରିୟାର ନାମ ହେଉ, ଯଦି ବୁଝାଏ, ନାମକୁ ବୁଝାଏ, ତାହାକୁ ଆମେ କହିବା ବିଶେଷ୍ୟ। ଯଦି ବିଶେଷଣ କ'ଣ ନା ଯେଉଁ ପଦ ବିଶେଷ୍ୟ ବା କ୍ରିୟାକୁ ବିଶେଷିତ କରେ ସେ ହେଉଛି ବିଶେଷଣ। ତାର ଉପରେ ଫୁଲି ତାର ଡେଫିନେସନ୍ ସହିତ ବିଶେଷ୍ୟ କେତେ ପ୍ରକାରର, ବିଶେଷଣ କେତେ ପ୍ରକାରର, ସର୍ବନାମ କେତେ ପ୍ରକାରର, ଅବ୍ୟୟ କେତେ ପ୍ରକାର, ଆଉ ପରେ ଆମେ ପଢ଼ିବା। ବେସିକ୍ ନଲେଜ୍ ଆପଣ ପାଇଯାଆନ୍ତୁ, ତାପରେ ନେକ୍ସଟ କ୍ଲାସ୍ରେ ଆମେ ଫୁଲି ସିଲାବସ୍ ୱାଇଜ୍ ପୁରା କଭର୍ କରିବା। ସର୍ବନାମ କ'ଣ ନା ବିଶେଷ୍ୟ ପରିବର୍ତ୍ତେ ଯେଉଁ ପଦ ସବୁ ବସେ ସେ ହେଉଛି ସର୍ବନାମ। ଅବ୍ୟୟ କ'ଣ ନା ଯେଉଁ ପଦ ବିଭକ୍ତିଯୁକ୍ତ ବା ହେଇପାରିବ ନାହିଁ ସେ ହେଉଛି ଅବ୍ୟୟ। କ୍ରିୟା କ'ଣ ନା ଯେକୌଣସି କାର୍ଯ୍ୟକୁ, ଯେଉଁ ପଦ ଯେକୌଣସି କାର୍ଯ୍ୟକୁ ବୁଝାଏ ସେ ହେଉଛି କ୍ରିୟା। ଓକେ, ଆଶା କରିବି ପଦ କ'ଣ ଆପଣମାନେ ବୁଝି ସାରିଥିବେ। ଇଜି ହେଲେ ବି ବୁଝିବାକୁ ଚେଷ୍ଟା କରନ୍ତୁ। ବହୁତ ଇଜି ବ୍ୟାକରଣ ହେଉଛି, ବହୁତ ସହଜ ବୋଲି ପିଲା ଭାବନ୍ତି, ଯେଉଁଟାକି ସେଇଟା ହିଁ ପିଲାମାନଙ୍କ ମିଷ୍ଟେକ୍ ହୁଏ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଥାଆନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ରହୁଛି, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବିଶେଷ୍ୟ, ବିଶେଷ ପ୍ରକାର ଭେଦ, ବିଶେଷ୍ୟ କାହାକୁ କହନ୍ତି ସେ ବିଷୟରେ ଆମେ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ।